ରାଜନୀତିକୁ ସବୁଦିନ ପାଇଁ ଅଲବିଦା କହିଲେ ସାଉଥ୍ ମେଗାଷ୍ଟାର ରଜନୀକାନ୍ତ। ନିଜର ରାଜନୈତିକ ପାର୍ଟି ରଜନୀ ମକ୍କଲ ମହମକୁ ଭାଙ୍ଗିଛନ୍ତି ରଜନୀ। ଦଳୀୟ କର୍ମୀଙ୍କ ସହ ଆଜି ବୈଠକ କରିଥିଲେ ରଜନୀ। ରାଜନୀତିକୁ ସେ ଆଉ ଫେରିବେନି ବୋଲି କହିଛନ୍ତି ରଜନୀ। ରାଜନୀତିରେ ପ୍ରବେଶ କରିବା ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ ଓ ଭବିଷ୍ୟତରେ ପ୍ରବେଶ କରିବେନି ବୋଲି ସଫା ସଫା କହିଛନ୍ତି ରଜନୀ। ଆଜି ନିଜର କିଛି ପ୍ରଶଂସକ ଓ ଦଳୀୟ କର୍ମୀଙ୍କ ସହ ବୈଠକ କରିବା ପରେ ଏହି ଘୋଷଣା କରିଥିଲେ ରଜନୀକାନ୍ତ। ଏହି ଘୋଷଣା ପରେ ନିରାଶ ହୋଇଛନ୍ତି ରଜନୀଙ୍କ ପ୍ରଶଂସକ। ରାଜନୀତିରୁ ଅଲବିଦା କହିଛନ୍ତି ରଜନୀକାନ୍ତ ଏବଂ ତାଙ୍କ ପ୍ରଶଂସକଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିଛି। ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ରଜନୀକାନ୍ତ ରାଜନୀତିକୁ ଆଉ ଫେରିବେନି, ରାଜନୀତିକୁ ଅଲବିଦା କହିଛନ୍ତି ରଜନୀ। ରାଜନୀତିକୁ ନ ଫେରିବା ପାଇଁ କହିଛନ୍ତି ଏବଂ ସେ ଅଲବିଦା କହୁଛନ୍ତି ରାଜନୀତିକୁ। ଦଳୀୟ କର୍ମୀଙ୍କ ସହ ଆଜି ବୈଠକ କରି ଏକଥା କହିଛନ୍ତି ରଜନୀକାନ୍ତ। ରାଜନୀତିକୁ ସବୁଦିନ ପାଇଁ ଅଲବିଦା କହିଲେ ସାଉଥ୍ ମେଗାଷ୍ଟାର ରଜନୀକାନ୍ତ। ନିଜର ରାଜନୈତିକ ପାର୍ଟି ରଜନୀ ମକ୍କଲ ମହମକୁ ଭାଙ୍ଗିଛନ୍ତି ରଜନୀ। ଦଳୀୟ କର୍ମୀଙ୍କ ସହ ଆଜି ବୈଠକ କରିଥିଲେ ରଜନୀ। ରାଜନୀତିକୁ ସେ ଆଉ ଫେରିବେନି ବୋଲି କହିଛନ୍ତି ରଜନୀ। ରାଜନୀତିରେ ପ୍ରବେଶ କରିବା ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ ଓ ଭବିଷ୍ୟତରେ ପ୍ରବେଶ କରିବେନି ବୋଲି ସଫା ସଫା କହିଛନ୍ତି ରଜନୀ। ଆଜି ନିଜର କିଛି ପ୍ରଶଂସକ ଓ ଦଳୀୟ କର୍ମୀଙ୍କ ସହ ବୈଠକ କରିବା ପରେ ଏହି ଘୋଷଣା କରିଥିଲେ ରଜନୀକାନ୍ତ। ଏହି ଘୋଷଣା ପରେ ନିରାଶ ହୋଇଛନ୍ତି ରଜନୀଙ୍କ ପ୍ରଶଂସକ। ରାଜନୀତିରୁ ଅଲବିଦା କହିଛନ୍ତି ରଜନୀକାନ୍ତ ଏବଂ ତାଙ୍କ ପ୍ରଶଂସକଙ୍କ ମନ ମଧ୍ୟ ଭାଙ୍ଗି ପଡ଼ିଛି। ସେମାନେ ମଧ୍ୟ ନିରାଶ ହୋଇଛନ୍ତି। ରଜନୀକାନ୍ତ ରାଜନୀତିକୁ ଆଉ ଫେରିବେନି, ରାଜନୀତିକୁ ଅଲବିଦା କହିଛନ୍ତି ରଜନୀ। ରାଜନୀତିକୁ ନ ଫେରିବା ପାଇଁ କହିଛନ୍ତି ଏବଂ ସେ ଅଲବିଦା କହୁଛନ୍ତି ରାଜନୀତିକୁ। ଦଳୀୟ କର୍ମୀଙ୍କ ସହ ଆଜି ବୈଠକ କରି ଏକଥା କହିଛନ୍ତି ରଜନୀକାନ୍ତ।